ହାଇ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଧନିଆ ପତ୍ର ଡାଙ୍ଗକୁ ଆମେ ବରା ବନେଇବା। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ପସନ୍ଦ। ପ୍ରଥମେ ମୁଁ ଆଗରୁ ଆପଣଙ୍କୁ ସେୟାର କରିଥିଲି ଏ ଭିଡ଼ିଓଟି, ଆଉ ପୁଣି ଥରେ ଆପଣ ଦେଖାଉଛି ସେ ଯେଉଁ ଧନିଆ ପତ୍ର ଡାଙ୍ଗକୁ ଆମେ କେମିତି ବରା ବନେଇବା। ଏବେ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି। ପ୍ରାୟ ଲୋକ ତ ସେ ଧନିଆ ପତ୍ରକୁ ଆଣିକିନା ଉପର ତା ପତ୍ର କାଢ଼ିକି ରୋଷେଇ ପକାନ୍ତି, ତଳ ଯେଉଁ ମୂଳ ଗୁଡ଼ା ତାକୁ ଫୋପାଡ଼ି ଦିଅନ୍ତି। ସେ ମୂଳକୁ ଆମେ କ'ଣ କରିବା, ନ ଫୋପାଡ଼ିକିନା ତାକୁ ଆମେ ବରା ବନେଇବା। ସେ ମୂଳରେ ଧନିଆ ପତ୍ର ମୂଳ ଯେଉଁ ୟାକୁ ଆମେ କ'ଣ ପ୍ରଥମେ ପତ୍ରକୁ କ'ଣ କରିବା, ଭଲସେ ବାଛି ବୁଛି ତାକୁ ଧୋଇ ନେବା। ଆଉ ପ୍ରଥମେ ଧୋଇ ନେବେ, ତାପରେ ଛୋଟ ଛୋଟ କାଟି ନେବେ। ଆଉ ସେଥିରେ କ'ଣ କ'ଣ ଦେବା, ଆମେ ଯେଉଁ ବରା ବନେଇବା ସେଥିରେ ମୁଁ କହିଦେଉଛି ଆପଣମାନଙ୍କୁ। ଏଥିରେ ଆମେ କ'ଣ କରିବା, ଟିକେ ଟିକେ ପିଆଜ କାଟିକି ଦେଇଦେବା, ଟିକେ ଟିକେ ରସୁଣ ଦେଇଦେବା କାଟିକି, ଲଙ୍କା ଟିକେ ଟିକେ ଦେଇଦେବା। ଆଉ ହେଲା ଏଥିରେ କିଛି କ'ଣ କରିବା, ଟିକେ ଟିକେ ସାମାନ୍ୟ ଟିକେ ଜିରା ଦେବା। ଆଉ ହେଲା ଟିକେ ଆମଚୁର ଦେଲେ ପାଉଡ଼ର ଭଲ ଭଲ ଟେଷ୍ଟ ଆସିବ ବରାଟା ଭଲ। ଆଉ ସେଥିରେ ଆମେ ତ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଆଉ ହେଲା ଏଥିରେ ଦେବା କ'ଣ କରିବା, ତାକୁ ଦେଖିକିନା ତୁମେ ଯେତିକି ଆମର ଡାଙ୍ଗ ଅଛି ତା ମୂଳ ଯେଉଁ ଧନିଆ ପତ୍ରର ସେଇ ହିସାବରେ ଆମେ କ'ଣ କରିବା, ଏଥିରେ ଦେବା କିଛି ବେସନ ଆଉ ହେଲା କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା। ଏବେ ଭଲସେ ଦେଇକିନା ଆମେ ତାକୁ ଚକୁଡ଼ି ନେବା। ଏବେ ମୁଁ ସେ ବରାକୁ ଆପଣ ସେୟାର କରୁଛି, ଟେଷ୍ଟ କେମିତି କ'ଣ ହେବ ପ୍ରଥମେ କହିଦେଉଛି। ଏବେ ତ କାଟିକିନା ରଖିଛି ଛୋଟ ଛୋଟ କରିକିନା। ଏବେ କ'ଣ କରିବି, ମୁଁ ଏଥିରେ କ'ଣ କରିବି ନା ଲୁଣ ଆଉ ହଳଦୀ ସବୁ ଦେଇକିନା ଆମେ ଗୋଳେଇ ନେବା। ଏବେ ଚାଲନ୍ତୁ, ଆମେ ସବୁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଯେତେ ଦେବା କଥା ଲୁଣ ଦେଇଦେବା, ଆଉ ହେଲା ହଳଦୀ ଦେଇଦେବା। ଆଉ ହେଲା ରସୁଣକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା। ଆଉ ପିଆଜ ଛୋଟ ଛୋଟ କାଟି ତାକୁ ଦେଇଦେବା। ଆଉ ହେଲା ଏଥିରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା, ଦେଖିଲେ ଦେବ କି ରାଗ ଲାଗିବ। ଏଇଭଳି ବନାନ୍ତୁ ଘରେ, ଆଉ ବହୁତ ବରାଟା ବହୁତ ଟେଷ୍ଟଫୁଲ୍ ଲାଗେ। ଆଉ ମୁଁ କେତେ ଥର ବନେଇ ଖାଇଛି, ଆପଣମାନଙ୍କୁ ସେୟାର କରିଥିଲି। ଏବେ ଚାଲନ୍ତୁ ଆମେ ଟିକେ ଆମଚୁର ପାଉଡ଼ର ଦେଇଦେବା ଟିକେ ଟେଷ୍ଟ ଆଣିବା ପାଇଁ। ଏବେ ଚାଲନ୍ତୁ ଆମେ ବେସନ ଦେଇଦେବା ଏଥିରେ 2 ଚାମଚ ଖନି, ଆଉ କର୍ଣ୍ଣଫ୍ଲୋର୍ ଦେଇଦେବା। ଚାମଚ ଦେଇଦେବା। ଏବେ କ'ଣ କରିବା ନା ଆମେ ଏସବୁ ଭଲସେ ଆମେ ହାତ ଦ୍ୱାରା ଭଲସେ ଚକୁଡ଼ି ନେବା। ଆଉ ଯଦି ପାଣି ନ ଟିକେ ପାଣି ଦେଇଦେବା ଏଥିରେ। ଏବେ ଭଲସେ ମିଶାଇ ନେଇଛି। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା, ବେଶୀ ଏକାସାଙ୍ଗେ ପକାଇବେନି, ଅଳ୍ପ ଅଳ୍ପ ପାଣି ଦେବେ। ଆଉ ଭଲସେ ଆଉ ଥରେ ଚକୁଡ଼ି ଦେବେ ଭଲସେ, ଯେମିତି ଆମେ ବରା କେମିତି ହାତ ଧରିପାରିବୁ। ମନେ ରଖିବେ, ଯେତେବେଳେ ଆପଣମାନେ ବରା ବନେଇବେ ଧନିଆ ପତ୍ର ମୂଳ ଯେଉଁ ବରା ମୂଳକୁ ଫୋପାଡ଼ିବେନି, ଏହିପରି ଭାବରେ ବରା ବନେଇ ପାରିବେ, ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏବେ ଆପଣ ଦେଖିପାରୁଥିବେ ଭଲସେ ମୁଁ ଚକୁଡ଼ି ନେଇଛି। ଏବେ ଚାଲନ୍ତୁ ଆମେ ଏକୁ 5 ମିନିଟ୍ ବା 10 ମିନିଟ୍ ରଖିନେବା, ତାପରେ ବରା ବନେଇ ଷ୍ଟାର୍ଟ କରିନେବା। ଏବେ ଚାଲନ୍ତୁ ଆମେ ପ୍ୟାନ୍ ଗରମ ହେଲାଣି, ପ୍ୟାନ୍ରେ ଆମେ ତେଲ ଦେଇଦେବା। ଏବେ ଚାଲନ୍ତୁ ଆମର ତେଲ ଦେଇଦେଇ, ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ବରା ଦେଇଦେବା, ଛାଙ୍କି ଦେଇଦେବା ତେଲ ଉପରେ। ଏଇଭଳି ଭାବରେ ଗୋଲ ଗୋଲ କରି ଦାବି ଦେବେ। ଆଉ ଗ୍ୟାସଟାକୁ ଟିକେ ମିଡ଼ିୟମ୍ ରଖିବେ। ବଡ଼ ସାଇଜ୍ ଛୋଟ ସାଇଜ୍ ଏମିତି ବନେଇ ପାରିବେ। ଏବେ ଚାଲନ୍ତୁ ଆମେ ବରା ଉଲଟେଇ ନେବା ଧୀରେ। ଦେଖନ୍ତୁ ପୁରା ଇଜି ଭାବରେ ଉଲଟି ଆସୁଛି। ଆପଣ ଯଦି କମ୍ ଲାଗୁଥିବ ବେସନ ଆଉ ଟିକେ ଦେଇପାରିବେ, ଚଳିବ। ଏବେ ସବୁ ବରାକୁ ମୁଁ ଉଲଟେଇ ନେଉଛି ଧୀରେ ଧୀରେ ଭାବରେ। ଦେଖନ୍ତୁ ଇଜି ଭାବରେ ପୁରା ଉଲଟି ସବୁ ବରା ଉଲଟେଇ ଦେଇଛି। ଗ୍ୟାସଟାକୁ ପୁରା ମିଡ଼ିୟମ୍ ରଖିଦେବେ। ଏବେ ଆପଣ ଦେଖିପାରୁଥିବେ ଆମ ବରା ବି ହେଇଗଲାଣି।
ଏପଟ ଦୁଇ ପଟେ ବି ହେଇଗଲାଣି, ଆଉ କିଛି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ କ'ଣ କରିବା, ବରାକୁ କାଢ଼ି ନେବା। ତେଲକୁ ଏଭାବେ ନିଗା ନେବେ। ଆପଣ ଚାହିଁଲେ ଟିସୁ ପେପର୍ ଦେଇପାରିବେ। ଆଉ ଯେଉଁ ବାକି ରଖିଛି ତାକୁ ଏଭଳି ଭାବରେ ମୁଁ ବନେଇ ନେବି ବରା। ଆପଣ ଦେଖେଇ ଦେଉଛି। ଆପଣ ଭିଡ଼ିଓଟି ମୋ ପସନ୍ଦ ଆସି, ଧନିଆ ପତ୍ର ମୂଳ ବରା ଆଉ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ। ମୂଳକୁ ଫୋପାଡ଼ନ୍ତୁନି ଜମା। ମୂଳକୁ ବରା ବନାନ୍ତୁ ଭଲସେ ଧୋଇକିନା, କାରଣ ସେଥିରେ ଟିକେ ବାଲି ଥାଏ, ଧୂଳି ବି ବେଶୀ, ମାନେ ବାଲି ଅଂଶ ଅଧିକା ଟିକେ ଥାଏ। ତାକୁ ଭଲସେ ଧୋଇ ନେବେ ଆଉ ଧୋଇକିନା ତାକୁ ବରା ବନେଇବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବରାଟି, ଆଉ ଭିତରେ ପୁରା ପରଫେକ୍ଟ ହେଇଛି, କଞ୍ଚା ହେଇନି କିଛି, ଭଲ ହେଇଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଗରମ ଗରମ ଭାତ ସହିତ ଖାସ କରି। ଆପଣମାନେ ଭିଡ଼ିଓଟି ପସନ୍ଦ ଆସି ସାଙ୍ଗସାଥି ବନ୍ଧୁବାନ୍ଧବ ସେୟାର କରନ୍ତୁ, ସେମାନେ ବି ଘରେ ବନେଇ ଖାଇବେ ଆଉ ଏନ୍ଜୟ କରିବେ। ଆପଣମାନେ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।